ପଡ଼ିବ ଡ୍ରାଗନର ଅର୍ଥନୀତି। ବିଗୁଡୁଛି ବିସ୍ତାରବାଦୀ ଚୀନର ଆର୍ଥିକ ସ୍ଥିତି। କର୍ମଚାରୀଙ୍କ ଦରମା କାଟୁଛି ଚୀନର କମ୍ୟୁନିଷ୍ଟ ସରକାର। ପ୍ରଶାସନିକ ଅଧିକାରୀଙ୍କ ଦରମାରେ 25% କାଟ୍। ଅନିର୍ଦ୍ଦିଷ୍ଟ କାଳ ଯାଏଁ କର୍ମଚାରୀଙ୍କ ବୋନସ୍ ବନ୍ଦ। ଟେନସନରେ ଜିନପିଙ୍ଗ। ଅର୍ଥ ଏବଂ ଶସ୍ତ୍ର ବଳରେ ବଳିଆନ ଚୀନ ଏବେ ଚିନ୍ତାରେ। ନିଜ ଘରକୁ ସମ୍ଭାଳିବାକୁ ଅଭାବ ହେଲାଣି ଅର୍ଥ। ବିଗିଡ଼ିବାରେ ଲାଗିଛି ଦେଶର ଆର୍ଥିକ ଅବସ୍ଥା। ଜିନପିଙ୍ଗ ସରକାରର ଖର୍ଚ୍ଚ କାଟ ଫର୍ମୁଲା ବଢ଼ାଇଲାଣି ଅସନ୍ତୋଷ। ଲକ୍ଷ ଲକ୍ଷ ଚୀନ ଅଧିକାରୀ ଦରମା କାଟକୁ ନେଇ କ୍ଷୁବ୍ଧ। କାରଣ ସିଧା 25% ଦରମା କାଟି ଦେଉଛି କମ୍ୟୁନିଷ୍ଟ ସରକାର। ହଂକଂ ପୋଷ୍ଟର ଏକ ରିପୋର୍ଟ ଖୋଲିଦେଇଛି ବେଜିଂର ମୁଖା। ଚୀନର ହେନାନ, ୟାଙ୍ଗସି ଏବଂ ୱାଙ୍ଗଡଙ୍ଗରେ ଖର୍ଚ୍ଚ କାଟ ନେଇ ପ୍ରତିକ୍ରିୟା। ସ୍ଥାନୀୟ ସରକାର 2021ର ପ୍ରଥମ ତ୍ରୈମାସିକ ପାଇଁ ପ୍ରତ୍ୟେକ ପରିଷଦରୁ 20,000 ୟୁଆନ୍ ଚାର୍ଜ କରିଥିଲେ। ଏହା ସହ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସବୁ ସରକାରୀ କର୍ମଚାରୀଙ୍କ ବୋନସ୍ ବନ୍ଦ। ଏପରିକି ଦିଆଯାଇଥିବା ବୋନସ୍ ରାଶିକୁ ମଧ୍ୟ 10 ଦିନ ଭିତରେ ଫେରାଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚୀନର ଜିଆନ୍ସିରେ ଜଳସମ୍ପଦ ବିଭାଗର କର୍ମଚାରୀ, ଡେସିଂ ସହରରେ ଶିକ୍ଷକ ସମସ୍ତଙ୍କୁ ବୋନସ୍ ଫେରାଇବାକୁ ହୋଇଛି ନୋଟିସ୍। କାରଣ ଚୀନର ସ୍ଥାନୀୟ ସରକାରଙ୍କ ଟ୍ରେଜେରୀ ପ୍ରାୟ ଖାଲି। ଏବେ ନୁହେଁ, 2020 ଅଧାରୁ ଏପରି ସଙ୍କଟ। କେବଳ ସଂଘାଇର ଅବସ୍ଥା ଟିକେ ଭଲ, ଅନ୍ୟ ସବୁ ରାଜ୍ୟରେ ସ୍ଥିତି ବେହାଲ। 2020ର ପ୍ରଥମ 6 ମାସରେ ରାଜ୍ୟ ସରକାରଙ୍କ କ୍ଷତି 3.4 ଟ୍ରିଲିୟନ ୟୁଆନରେ ପହଞ୍ଚିଥିଲା। ହେନାନ, ସିଚୁଆନ ଏବଂ ୟୁନାନରେ 250 ବିଲିୟନ ୟୁଆନରୁ ଅଧିକ ରାଜସ୍ୱ ହାନି। ବେଜିଂକୁ ଟେନସନ ଦେଇଛି ଲୋନ୍। ଅନ୍ୟପଟେ ଚୀନର ନନ୍ ଫାଇନାନ୍ସିଆଲ ସେକ୍ଟର ଋଣ ବଢ଼ି ବଢ଼ି ଚାଲିଛି। ଜିଡିପି ତୁଳନାରେ ଏହାର ସ୍ଥିତି ସଙ୍ଗୀନ। ଚୀନର ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେବାର ଆଶଙ୍କା ଅଧିକ। ଏବେ କ'ଣ କରିବେ ଜିନପିଙ୍ଗ? କମ୍ୟୁନିଷ୍ଟ ଦେଶର ସର୍ବଶକ୍ତିମାନ ନେତା ଧରିବେ କେଉଁ ନୀତି? ଦେଶର ଆର୍ଥିକ ସ୍ଥିତି ଭଲ ରହିଲେ ସିନା ସେ ଶକ୍ତିମାନ ବୋଲାଇବେ। Bureau report, Prameya news7.com।